ଦୀପାବଳି ଅମାବାସ୍ୟା 12/11/2023, କାର୍ତ୍ତିକ କୃଷ୍ଣ ଅମାବାସ୍ୟା ରବିବାର। ଏହି ଦିନ କଣ କେମିତି ଦୀପ ଆପଣ ଜାଳିବେ? ଆପଣ 11ଟି ଦୀପ ଆପଣ ଜାଳିପାରିବେ। ଯଦି ଅଧିକ ଦୀପ ଜାଳୁଛନ୍ତି, ଅସୁବିଧା କିଛି ନାହିଁ। ଇଷ୍ଟ ଦେବଙ୍କ ପାଖରେ ଦୀପ ଜାଳିବେ, ଦଶ ଦିଗପାଳଙ୍କ ପାଖରେ ଦୀପ ଜାଳି ପାରିବେ, ଦ୍ୱାରପାଳ ପାଖରେ ଦିଟା ଦୀପ ଜାଳି ପାରିବେ ଏବଂ ଆପଣଙ୍କର ଇଷ୍ଟ ଦେବୀଙ୍କ ପାଖରେ ଦୀପ ଜାଳି ପାରିବେ, ଗ୍ରାମ ଦେବତୀଙ୍କ ପାଖରେ ଦୀପ ଜାଳି ପାରିବେ। ତେଣୁ ଏ ଦୀପ ଜାଳିବା ପାଇଁ କେବଳ ତେଲ ଦୀପ ଜାଳନ୍ତୁ। ତୈଳ ଦୀପ ଜାଳିବେ, ତଳେ ଟିକେ ଖସା ଦେଇକି ତୈଳ ଦୀପ ଜାଳନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଆଶୀର୍ବାଦ ମିଳିବ। ଏ ଆଲୋକର ପର୍ବ ଦୀପାବଳି। ଦୀପାବଳି ଏହି ହିସାବରେ ଯଦି ଆପଣ ଏ ଦୀପଟି ଜାଳନ୍ତୁ, ଏଇ ଦୀପଟି ଆପଣ ଜାଳିକିରି କିଛି ଆଶୀର୍ବାଦ ନେଉଛନ୍ତି, ଆପଣଙ୍କର ଗୃହ ମଧ୍ୟରେ କୌଣସି ନକାରାତ୍ମକ ସ୍ୱଭାବ ରହିବ ନାହିଁ। ସକାରାତ୍ମକ ସ୍ୱଭାବରେ ଆପଣଙ୍କର ଗୃହଟି ପରିପୂର୍ଣ୍ଣ ହେଇଯିବ। ମା ଲକ୍ଷ୍ମୀଙ୍କର ଆଗମନ ହବ। ଜୟ ଜଗନ୍ନାଥ।